ପିଲାମାନେ, ତୁମକୁ ମୁଁ ଯୋଉ ପଢେଇବି ମେକ୍ କୋଶ୍ଚିନ୍ ହେଲା। ମେକ୍ କୋଶ୍ଚିନ୍ ମୁଁ ପ୍ରଥମେ ତୁମକୁ କହୁଛି, କୋଶ୍ଚିନ୍ ହଉଛି ଦୁଇ ପ୍ରକାର, QUESTIONS, question ପ୍ରଶ୍ନ ଦୁଇ ପ୍ରକାରର। କଣ କଣ? ଯଥା ୱାନରେ ହଉଛି WH word question, WH word question ଗୋଟେ। ଆଉ ଗୋଟେ ହଉଛି ଏଇ ଯୋଉ WH word ଯୋଉ ଲେଖିଲେ, ତା ଦେହରେ ଆସିବ କଣ ନା ହୁ ଆସିବ। ହୁ ମାନେ କିଏ, ହୁ ମାନେ କିଏ। ତାପରେ ଆସିବ ଦେଖ what, what ମାନେ କଣ। ଦେଖ, WH ରହିଲା। ତାପରେ ଆସିବ which, ଦେଖ WH ଆସିଲା। ତାପରେ ଆସିବ when, ଦେଖ WH ଆସିଲା। ତାପରେ ଆସିବ ଦେଖ where ଆସିଲା। ତାପରେ ଆସିବ ଦେଖ how many, ଦେଖ H W ଆସିଲା, ତାପରେ H, how many, ତାପରେ ଆସିଲା how। ଆର ଏକ୍ସାମ୍ପଲ ହବ କଣ ନା who are you, ତୁମେ କିଏ। What is this, ଏହା କଣ। Which class are you in, ତୁମେ କେଉଁ ଶ୍ରେଣୀରେ ପଢୁଛ। When, ତୁମେ କେତେବେଳେ ଉଠୁଛ। When do you get up in the morning? ତାପରେ ଆସିଲା where, where are you going? How many hands have you? How ଆସିଲା how old are you? ଏଇଭଳି ଆସିବ ତୁମର WH word ର କ୍ୱେଶ୍ଚିନ୍। ତାପରେ ପିଲାମାନେ, ଆଉ ଗୋଟେ ଅଛି ତୁମର କଣ ନା ହେଲ୍ପିଂ ଭର୍ବ କ୍ୱେଶ୍ଚିନ୍। ଏତିକି ଲେଖିଦେଲେ ବୁଝିଗଲେ। ଆକୁ ସମସ୍ତେ ଇଂଲିଶ CW ଖାତାରେ ଲେଖିବ, ଭଲ ଭାବରେ ପଢିବ ଆଉ HW ଖାତାରେ ଲେଖିବ। ଶୁଣ ପିଲା, ଲେଖିଦେଲେ? ଲିଭେଇ ପାରିବି? ଆଚ୍ଛା, ହଉ, ଲିଭେଇବି। ତାହେଲେ କ୍ୱେଶ୍ଚିନ୍ କେତେ ପ୍ରକାର ପିଲାମାନେ ମନେ ରଖିଲେ ନା କ୍ୱେଶ୍ଚିନ୍ ଦୁଇ ପ୍ରକାରର। ଏକରେ ଆମେ ପଢିଲେ WH word question, ଦୁଇରେ ଆମେ ପଢିବା କଣ 2 ନମ୍ବରରେ helping verb question, HELPING, helping verb question, QUESTION, helping verb question. ସିଏ କଣ ନା ଦେଖ, ହେଲ୍ପିଂ ଭର୍ବରେ ଏକ୍ସାମ୍ପଲ କଣ ରହିବ ନା ଦେଖ, is ଥିବ ବାକ୍ୟ ଆଗରେ, ଆମ୍ ଥିବ, ଆର୍ ଥିବ, ୱେୟାର ଥିବ, କ୍ୟାନ୍ ଥିବ ଆଉ କୁଡ୍ ଥିବ। ଏଇତିକ ଯୋଉ ରହିଲା, ଇଏ ହଉଛି ହେଲ୍ପିଂ ଭର୍ବ କ୍ୱେଶ୍ଚିନ୍। ଇଏ ସବୁ ଆଗକୁ ଆସିକି କ୍ୱେଶ୍ଚିନ୍ ତିଆରି ହେଇପାରିବ। ଯେମିତି ଉଦାହରଣ ମୁଁ ତୁମକୁ ଦଉଛି ଇଜ୍ ରେ, is this a pen? ଏହା ଗୋଟିଏ କଲମ କି? ପ୍ରଶ୍ନ କଲେ ତାକୁ ଆମେ। Am I a girl? ମୁଁ ଜଣେ ବାଳିକା କି? ଏଇଭଳି କ୍ୱେଶ୍ଚିନ୍। ସେମିତି ଆର୍ ରେ, are you a boy? ତୁମେ ମାନେ କଣ ବାଳକ? ଆର୍ ରେ ଆସିବ। ବୁଝିପାରିଲେ? ଲିଭେଇବି। ଆ ପରେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ଦେଖ, ଯେଉଁ ବାକ୍ୟରେ, ସେଟା ମୁଁ ଲେଖି ଦଉଛି, ସମସ୍ତେ ଲେଖିନେବା ମନେ ରଖିବାକୁ। ଆଉ ଗୋଟେ ରହୁଛି କଣ, ଏଟା ଭଲ ଭାବରେ ମନେ ରଖ ନା, ଯେଉଁ ବାକ୍ୟ ଆଗରେ NO ନୋ ଥିବ ଆଉ ୟେସ୍ ଥିବ, YES Yes ଥିବ, ସେଇ ବାକ୍ୟଟି କେବଳ ହେଲ୍ପିଂ ଭର୍ବରେ ହବ, ସେଠି ଆଉ WH word ହବନି। ହେଲ୍ପିଂ ଭର୍ବରେ କ୍ୱେଶ୍ଚିନ୍ ହେବ। ଆମେ ଯେତେବେଳେ ଏକ୍ସରସାଇଜ କରିବା ତା ଦେହରେ ଜାଣିବା। ଏତିକି ସମସ୍ତେ ଲେଖିଲେ, ଭେରି ଗୁଡ୍। ତାପରେ ଆମେ କରିବା। ଲିଭେଇ ଦଉଛି। ଦେଖ, ତାପରେ ଆମେ ବହିକି ଯିବା। ବହିରେ ତୁମର କ୍ୱେଶ୍ଚିନ୍ ଅଛି, make question to get this answer, B number. 1 number question ପିଲାମାନେ ପଢିଲ ସମସ୍ତେ?
Very good. ମୋ ସାଙ୍ଗରେ ନହେଲେ ପଢ। These are mangoes. ଏଠି ଦେଇଛି these are mangoes, ଏଗୁଡ଼ିକ ଆମ୍ବ। ହଁ ନା ନାଇଁ? ମ୍ୟାଙ୍ଗୋ ହେଲା ଆମ୍ବ। ଏଗୁଡ଼ିକ ଲାଗିଲା ମାନେ କଣ? ଏକରୁ ଅଧିକ ଆମ୍ବ ଅଛି, ବହୁ ବଚନ ହେଇଗଲା। ତାହେଲେ ତାକୁ ଆମେ କୋଶ୍ଚିନ୍ ତିଆରି କଲେ କଣ ହବ ନା are these mangoes, M A N G O E S, mangoes, question mark. ଯେତେବେଳେ ପିଲାମାନେ ମନେ ରଖିଥିବ, ଆମେ ଖାଇସାରିଲେ ଯେମିତି ହାତ ଧୋଉଛେ, ସେମିତି ଗୋଟେ ବାକ୍ୟ ଲେଖି ସାରିଲା ପରେ ଯୋଉଠି ସରିବ ସେଠି ଗୋଟେ ଫୁଲ ଷ୍ଟପ୍ ଦବା, ଆଉ ଯୋଉଠି ପ୍ରଶ୍ନ ଥିବ ସେଠି ଆମେ କୋଶ୍ଚିନ୍ ମାର୍କ ଦବା। ଇଂଲିଶରେ ତାକୁ କୁହନ୍ତି କୋଶ୍ଚିନ୍ ମାର୍କ, ଓଡ଼ିଆରେ ପ୍ରଶ୍ନବାଚକ ଚିହ୍ନ। ତାହେଲେ ଏଇଟା ଦେଖ ହେଇଗଲା କଣ ନା ଆର୍ these mangoes. ଆଉ ଗୋଟେ ବି ହେଇପାରିବ କଣ ନା what are these? What are these? ଏଗୁଡ଼ିକ କଣ ନା ଏଗୁଡ଼ିକ ଆମ୍ବ। ବୁଝିପାରିଲେ? ଏଇଠି ଦେଖ ଆସିଗଲା 2 ନମ୍ବର। 2 ନମ୍ବରରେ ତମର ଦେଇଛି କଣ ନା yes, those are glasses. ହଁ, ଏଗୁଡ଼ିକ ଗ୍ଲାସ ଗୁଡ଼ିକ ଅଟେ। ତାହେଲେ ଏଠି କଣ ହବ ନା ଏଠି ଆଉ ହ୍ୱାଟ ଆଉ WH ୱାର୍ଡରେ ହେଇପାରିବନି, ଏଠି କେବଳ ଏଇଭଳି ହବ ନା are those glasses, G L A S S E S, question mark. ଏଇଠି ଦେଖ ଆସିଲା, ହଁ କି ନାଇଁ? ବହୁବଚନ ଥିଲା ବୋଲି ଆର୍ ହେଲା, ଯଦି ଏକ ବଚନ ଥାନ୍ତା ତାହେଲେ ଇଜ୍ ହେଇଥାନ୍ତା। ତାପରେ 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଗୋଟେ ଦେଖ ଦେଇଛି, no, these are not spoons. Spoon ମାନେ ତମକୁ ମୁଁ ଆର କ୍ଲାସରେ ପଢେଇଥିଲି, ସ୍ପୁନ୍ ମାନେ କଣ ନା ଚାମଚ। ତେଣୁକରି those are spoons. ଏଠି କଣ କରିବା?
ଖାତା ବହି କୋଉଠି ଅଛି? ଖାତା ବହି।
Are these spoons? Are these spoons? ସମସ୍ତେ ଲେଖିଦେଲେ? Very good. ମୁଁ ଲିଭେଇ ଦେବି ଏଥରକ, ଲିଭେଇଲି। ତାହେଲେ ଜାଣିଗଲେ ଦେଖ କେମିତି ହେଲା କ୍ୱେଶ୍ଚିନ୍, ଦେଖିଲେ ତ? ୟେସ୍ ନୋ ଥିଲେ କେମିତି ଆର୍ ଲାଗିକି ହେଇଗଲା। Very good. ତାହେଲେ 3 ନମ୍ବର ହେଇଗଲା। 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ପଢିଲ, କଣ ଦେଇଛି? ସମସ୍ତେ ମୋ ସାଙ୍ଗରେ ନହେଲେ ପଢ। Those are flowers. Those ମାନେ ତୁମେ ଜାଣିଛ ସେଗୁଡ଼ିକ, ଫ୍ଲାୱାର ମାନେ ଫୁଲ, ସେଗୁଡ଼ିକ ଫୁଲ। ତାହେଲେ ଏଠି କଣ ହବ ମତେ କହିଲେ? ଏଠି ସେଇ ଦି ପ୍ରକାର ହେଇପାରିବ କଣ ନା are those flowers, F L O W E R S, those are flowers. ଆଉ ଗୋଟେ ବି ହେଇପାରିବ what are those, ସେଗୁଡ଼ିକ କଣ? 5 ନମ୍ବରକୁ ଦେଇଦେଲି। 5 ନମ୍ବର କଣ ଦେଇଛି ପିଲାମାନେ ପଢିବା। ଦେଇଛି କଣ ନା these are lice. These are lice. These ମାନେ ତମେ ସମସ୍ତେ ଜାଣିଛ ଏଗୁଡ଼ିକ, କିନ୍ତୁ ଲାଇସ୍ ମାନେ ଜାଣିନ। ଦେଖ ତୁମର ଆର ବହିରେ ଅଛି, ଯୋଉ ୱାର୍କ ବୁକରେ ଦେଖିବ ଅଛି ଲାଉସ୍, L O U S E, louse. Louse ମାନେ ହଉଛି ଉଙ୍କୁଣି, ମୁଣ୍ଡରେ ହୁଏନି ସେ ଉଙ୍କୁଣି। ଏକରୁ ଅଧିକା ହେଇଗଲେ ସେଠି ତାର ବହୁ ବଚନ ଆସିଗଲା, ଲାଇସ୍ ହେଇଗଲା। ତାହେଲେ ଦେଖ ଦେଇଛି ଏଠି these are lice, ଆମେ ସେଠି କରିପାରିବା are these lice question mark. ଆଉ ଗୋଟେ ବି କରିହବ କଣ ନା what are these. ତାହେଲେ ବୁଝିଗଲେ ପିଲାମାନେ ମେକ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କେତେ ପ୍ରକାର ମତେ କହିଲ ନା କ୍ୱେଶ୍ଚିନ୍ ହଉଛି ଦୁଇ ପ୍ରକାର, ଗୋଟେ ହେଲା WH word question ଆଉ ଗୋଟେ ହେଲା helping verb question. Helping verb question ତମେ ଜାଣିଲ, ଯୋଉଠି ୟେସ୍ ଆଉ ନୋ ଥିବ ବାକ୍ୟ ଆଗରେ ସେଠି କେବଳ ହେଲ୍ପିଂ ଭର୍ବ ୟୁଜ କରିକିଣି ବା ବ୍ୟବହାର କରିକିଣି କ୍ୱେଶ୍ଚିନ୍ କରିବ, ସେଠି WH word ବ୍ୟବହାର ହୋଇପାରିବ ନାହିଁ। ବୁଝିପାରିଲେ? Very good. ଆଚ୍ଛା ପିଲାମାନେ, ତୁମର ଆଉ ଗୋଟେ ବହି ଅଛି ଇଂଲିଶରେ କନଭରସେସନ, ନାଇଁ? ମୁଁ ସବୁଦିନ ତୁମକୁ ସେଥିରୁ ଦଉଛି କ୍ୱେଶ୍ଚିନ୍, ଆଜି ବି ସେଇଥିରୁ କ୍ୱେଶ୍ଚିନ୍ ଦବା। ଲେସନ 2 ଦେଖ ପିଲାମାନେ, ସମସ୍ତେ ବହି ବାହାର କରିଦେଲେ। ଲେସନ 2, ଲେସନ 2 ରେ ଦେଇଛି what is the name of your village. Village ମାନେ କଣ ପିଲାମାନେ? ନା ଭିଲେଜ ମାନେ ହେଲା ଗାଁ। ତାହେଲେ ତୁମ ଗାଁ ନା ତୁମେ ଜାଣିଥିବ, ମୁଁ ତ ଜାଣିନି ନା। ତେଣୁକରି ସେ ବହିରେ ତୁମେ ନିଜେ ଲେଖିବ। କଣ ଉତ୍ତର ଲେଖିବ ନା my name of Village is, ତୁମ ଗାଁ ନାଁ ଯାହା ହେଇଥିବ, ଯାହା ଗାଁ ନାଁ ପଟଣା ସେ ପଟଣା ଲେଖିବ, ଯାହା ଗାଁ ନାଁ ଶିଶୁଆ ସେ ଶିଶୁଆ ଲେଖିବ, ଯାହା ଗାଁ। ଆଚ୍ଛା ପିଲାମାନେ, ଆମେ ଯୋଉ ପଢିଲେ, ମୁଁ ତୁମକୁ CW ଦେଲି, ତାପରେ ତୁମକୁ ମୁଁ HW ଦଉଛି। କଣ ଲେଖିବ ନା AER book, ସର୍ଟରେ ଲେଖି ଦଉଛି। ଆ ମାନେ ହେଲା ଆଦର୍ଶ English reader book, page 5 exercise, page 5 exercise, EXERCISE, exercise 1 A B କୁ କରିବ। ଏ ଆଉ ବି ନମ୍ବର ମୁଁ କରେଇଲି କୁ ଖାତାରେ ଓ ବହିରେ, ଘରେ ରହିଛ ତେଣୁକରି ଆକୁ କରିବ। ଦେଖ ପିଲାମାନେ, ମୁଁ ତୁମକୁ HW ଦେଇଦେଲି। କନଭରସେସନ ବୁକ୍ ତୁମର ଗୋଟେ ଘରେ ଅଛି, ସେ ବହିକୁ ଘରେ ପଢିବ। What is the name of your village? ତୁମ ଗାଁ ନାଁ କ'ଣ, ସେଟା ମାମାକୁ ବାପାଙ୍କୁ ପଚାରିକି ଲେଖିବ। Where is it situated? ତାହା କେଉଁଠାରେ ଅବସ୍ଥିତ, ତୁମ ଗାଁଟା କେଉଁ ଜାଗାରେ ଅବସ୍ଥିତ। ତାପରେ ଦେଇଛି how many people are there in your village? ତୁମ ଗାଁରେ କେତେ ଲୋକ ବାସ କରନ୍ତି ବା ରୁହନ୍ତି। ଦେଇଛି answer, there are dash people in my village. କାହା ଗାଁରେ 500 ଲୋକ, କାହା ଗାଁରେ 2000 ଲୋକ, ସେ ସେମିତି ଲେଖିବ। ତାପରେ ଦେଇଛି what type of houses are there in your village? ତୁମ ଗାଁରେ କେଉଁ ପ୍ରକାରର ଘର ସବୁ ଦେଖିବାକୁ ମିଳେ? କାହାର ଝାଟିମାଟି ଘର, କାହାର କୋଠା ଘର, କାହାର ଟାଇଲି ଘର, କାହାର ଆଜବେଷ୍ଟ ଘର, କାହାର ଛପର ଘର, ଏଇଭଳିଆ ସବୁ। ସେଟା ପୁରା ଦେଇଦେଇଛି ଆନ୍ସର, ସେଟା ଘୋଷିବ। Who is the head of your village? ଯେମିତି ତୁମ ପରିବାରର ଗୋଟେ ମୁଖ୍ୟ ଥାନ୍ତି, ସେମିତି ତୁମ ଘରର ମୁଖ୍ୟ ଯେମିତି ଥାନ୍ତି, ସେମିତି ତୁମ ଗାଁର ମୁଖ୍ୟ, ଜଣେ ଗାଁର ମୁଖିଆ ଥାନ୍ତି ନା ନାହିଁ, ସେଟା ବାପାଙ୍କୁ ନହେଲେ ମାମାଙ୍କୁ ପଚାରିକି କରିବ। Which village is near of your village? ତୁମ ଗାଁ ପାଖରେ କେଉଁ ଗାଁ ଅବସ୍ଥିତ, ସେ ଗାଁ ନାଁ ଲେଖିବ। ଯେମିତି ମୋ ଗାଁ ପାଖରେ ଯୋଉ ଗାଁ, ସେଟା ମୁଁ ଲେଖିବି। ତୁମ ଗାଁ ପାଖରେ ଯୋଉ ଗାଁ ଅବସ୍ଥିତ, ତୁମେ ସେଇଟା ଲେଖିବ। ତାପରେ ଦେଇଛି what type of animals in your village? କେଉଁ ପ୍ରକାରର ପଶୁ ତୁମ ଗାଁରେ ସବୁ ଲୋକମାନେ ରଖନ୍ତି? ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର ସବୁ ରଖନ୍ତି, ସେଇଭଳି ଲେଖିବ। ତାପରେ ହେଲା what crops do the farmer grows? ତୁମ ଗାଁରେ ଯୋଉ କୃଷକ ଶ୍ରେଣୀର ଲୋକ ରୁହନ୍ତି, ସେମାନେ କୋଉ କୋଉ ଫସଲ ଉତ୍ପନ୍ନ କରନ୍ତି, ସେଟା ମାମାକୁ ବାପାଙ୍କୁ ପଚାରିକିଣି ବହିରେ ଲେଖିକିଣି ଘୋଷିବ। ତାପରେ ଦେଲା do you like to live in your village? ତୁମେ କ'ଣ ପସନ୍ଦ କର ତୁମ ଗାଁରେ ରହିବାକୁ? ସମସ୍ତେ ପସନ୍ଦ କରନ୍ତି। ସେଠି ତୁମେ ଆନ୍ସର ଲେଖିବ କ'ଣ? Yes, I like live in my village. ମନେ ରହିଲା ପିଲାମାନେ? ଏଇତିକକୁ ଘରେ ବହିରେ କରିକିଣି ଘୋଷିଦବ। କନଭରସେସନ ବହି ମନେ ରଖ, ମୁଁ ଦେଖେଇ ଦଉଛି ବି। ଏଇ ବହି ଜାଣିପାରିବନି, ଏଇ ବହିଟାକୁ ବି ପଢିବ ଘରେ।